ପୋଲିସ ଆଜି ଭୋର 4ଟା ସମୟରେ ଗୋବିନ୍ଦ ସାହୁ ଯେଉଁ ଅଭିଯୁକ୍ତ ଅଛନ୍ତି ମମିତା ମେହେରଙ୍କ ମର୍ଡର, ତାଙ୍କୁ ଆଣିଥିଲେ ଏବଂ ସ୍ପଟରେ ଦେଖାଇବାକୁ ଚାହିଁବି, ଏବେ ବି କେଗାଁ ପୋଲିସର PCR van ରହିଛନ୍ତି, ଫରେନ୍ସିକ୍ ଟିମ୍ ରହିଛନ୍ତି, ଏବେ ବି ପୋଲିସର ଫୋର୍ସ ବି ଅନ୍ the spot ରହିଛନ୍ତି। ତାର ସିଧାସଳଖ ଦୃଶ୍ୟ ଆପଣ ଦେଖିପାରୁଥିବେ, ଏକ୍ସକ୍ଲୁସିଭ ଭିଜୁଆଲ ଯେଉଁ ଚାଲୁଛି ଆମର, ଆପଣ ଦେଖିପାରୁଥିବେ ରିମା କି ଭୋର ମାନେ ଅନ୍ଧାର ରାତିରେ ସ୍ୱତନ୍ତ୍ର ଟିମ୍ ଡିଆଇଜିଙ୍କ ନେତୃତ୍ୱରେ ବଲାଙ୍ଗୀର ଏସ୍ପି, ଅନେକ ଥାନାର ଆଇଆଇସି ଏବଂ ତଦନ୍ତ କରୁଥିବା ସ୍ୱତନ୍ତ୍ର ଟିମ୍, ଯେଉଁ 9 ଜଣିଆ ଟିମ୍ ଗଠନ କରାଯାଇଥିଲା, ସେ ଟିମ୍ର ବଛା ବଛା ପୋଲିସ ଅଫିସର ଏବଂ ପାଖାପାଖି ଗୋଟେ ପ୍ଲାଟୁନ୍ ପୋଲିସ ଫୋର୍ସ ସହିତ ସ୍ପଟକୁ ଆଣିଥିଲେ ଗୋବିନ୍ଦ ସାହୁଙ୍କୁ। ଏବଂ ଗୋବିନ୍ଦ ସାହୁଙ୍କୁ ସ୍ପଟକୁ ଆଣିବା ପରେ ଯେଉଁ ଜାଗାରେ ମମତାଙ୍କୁ ମର୍ଡର କରାଯାଇଥିଲା, ମମିତାଙ୍କୁ ମର୍ଡର କରାଯାଇଥିଲା, ସେଇ ଜାଗାରେ ହିଁ ଗୋବିନ୍ଦଙ୍କୁ ରଖାଯାଇ କେଉଁଭଳି ଭାବେ ସେଦିନ ରାତିରେ କ'ଣ ଘଟିଥିଲା, ଜଣେ ନରରୂପୀ ରାକ୍ଷସ ପାଲଟି ଯାଇଥିଲା ଗୋବିନ୍ଦ, ଏମିତି କ'ଣ ଥିଲା ମମିତାଙ୍କ ମୋବାଇଲରେ, କ'ଣ କେଉଁ ପ୍ରକାର ଭିଡ଼ିଓ ଥିଲା ଯେଉଁ ଭିଡ଼ିଓକୁ ଦେଖି ଗୋବିନ୍ଦ ଅତ୍ୟନ୍ତ ଉତ୍କ୍ଷିପ୍ତ ହୋଇପଡ଼ିଥିଲା, ସେଇ ଭିଡ଼ିଓ ଯେଉଁ ସ୍ପଟରେ ଘଟିଥିଲା, ଯେଉଁ ସ୍ପଟରେ ଘଟଣା ଘଟିଥିଲା, ସେଇ ସ୍ପଟକୁ ଗୋବିନ୍ଦ ସାହୁକୁ ଅଣାଯାଇଥିଲା। ସେଇ ସ୍ପଟରେ କେଉଁଭଳି ଭାବେ ଗୋବିନ୍ଦ ମମିତାଙ୍କୁ ମର୍ଡର କରିଥିଲା, କେଉଁଭଳି ଭାବେ ପ୍ରଥମ ଯାହା ଖବର ଅଛି, ଭିତର ଖବର ଯାହା ଅଛି, ପ୍ରଥମ କାଠ ପକେଇଥିଲା, ତାପରେ ମମିତାଙ୍କ ମୃତଦେହ ପଡ଼ିଥିଲା ଏବଂ ତାପରେ ଜେସିବି ମାଧ୍ୟମରେ ବଡ଼ିକୁ ଖଣ୍ଡ ଖଣ୍ଡ କରିଦିଆଯାଇଥିଲା। ଏବେ ବି ଦେଖିବାକୁ ଚାହିଁବି ଅଧିକ ତଦନ୍ତ ପ୍ରକ୍ରିୟା ତ୍ୱରାନ୍ୱିତ କରିବା ପାଇଁ, କାରଣ ଯେଉଁଭଳି ଭାବେ 5 ଦିନିଆ ରିମାଣ୍ଡରେ ଅଛନ୍ତି ଗୋବିନ୍ଦ ସାହୁ, ତାଙ୍କ ବିରୁଦ୍ଧରେ ଯେତେ ପ୍ରମାଣ ଯୋଗାଡ଼ କରିବାରେ ଲାଗି ପଡ଼ିଛି, ତଦନ୍ତକାରୀ ଅଧିକାରୀମାନେ ଲାଗି ପଡ଼ିଛନ୍ତି। ତେଣୁ ଆପଣ ଦେଖିପାରୁଥିବେ, ଗତକାଲି ବି ଜେସିବି ମାଧ୍ୟମରେ ଆହୁରି ଗାତକୁ ଖୋଳା ଯାଇଥିଲା ଏବଂ ଅନେକ ତଥ୍ୟ, ଅନେକ ପ୍ରମାଣ ବି ମିଳିଛି, ପୋଲିସ ହାତରେ ଲାଗିଛି। ଯାହା ଖବର ଅଛି ରିମା, କି ଯେଉଁ କଥା ଉଠୁଥିଲା, ଯେଉଁ ସାଧାରଣ ଲୋକମାନେ ଯେଉଁ ପ୍ରଶ୍ନ ଉଠାଉଥିଲେ, ଯେଉଁ ମୋବାଇଲ କୁଆଡ଼େ ଗଲା, ମମିତାଙ୍କ ମୋବାଇଲ କୁଆଡ଼େ ଗଲା, ଖବର ଆସିଲା କି ମମିତାଙ୍କୁ ମର୍ଡର କରିବା ପରେ ସେ ମୋବାଇଲକୁ ଭାଙ୍ଗିକି ନିଆଁରେ ହିଁ ଫୋପାଡ଼ି ଦେଇଥିଲା ଗୋବିନ୍ଦ ସାହୁ, ଅଭିଯୁକ୍ତ ଗୋବିନ୍ଦ ସାହୁ। ତେଣୁ ଯେତେବେଳେ ଗତକାଲି ଫରେନ୍ସିକ୍ ଟିମ୍ ସହିତ ଡିଆଇଜି ବି ଦୀପକ କୁମାର ନିଜେ ଉପସ୍ଥିତ ଥିଲେ, ତେବେ ଫରେନ୍ସିକ୍ ଟିମ୍ ମାନେ ସ୍ଥାନୀୟ ଲୋକମାନଙ୍କୁ ନେଇ ଗାତ ଖୋଳି ଟିକି ନିଖି ଯାଞ୍ଚ କରୁଥିଲେ। ସେହି ସମୟରେ ପୋଡ଼ା ବ୍ୟାଟେରୀ, ମୋବାଇଲର କିଛି ପାର୍ଟସ ଏବଂ ଆଉ କିଛି ପ୍ରମାଣ ବି ପୋଲିସ ହାତରେ ଲାଗିଛି, ଯେଉଁ ଫରେନ୍ସିକ୍ ଟିମ୍ ତାଙ୍କୁ ଅଧିକ ତଦନ୍ତ ପାଇଁ ଲାବୋରେଟୋରୀକୁ ଆଜି ପଠାଇଛନ୍ତି ଏବଂ ବଡ଼ି ଭୋରୁ ସିନ୍ ରିକ୍ରିଏସନ୍ କରାଯାଇଛି। ଗୋବିନ୍ଦ ସାହୁଙ୍କୁ ସ୍ପଟକୁ ଅଣାଯାଇଥିଲା, ପୁରାପୁରି ସୁରକ୍ଷା ବଳୟ ସୃଷ୍ଟି କରାଯାଇଥିଲା, କାରଣ ଯେହେତୁ ସାଧାରଣ ଲୋକମାନଙ୍କ ଭିତରେ ଯେଉଁ ଆକ୍ରୋଶ ଥିଲା, ଏ ମାହୋଲ କାଳେ ଲୋକମାନେ ଏକାଠି ହୋଇଯିବେ, କାରଣ ପୂର୍ବରୁ ଆପଣ ଦେଖିଛନ୍ତି ଅନେକ ସଂଗଠନ, ଅନେକ ରାଜନୈତିକ ଦଳ ପୋଲିସ ଉପରୁ ଟେକା ବି ମାରୁଛନ୍ତି। ଭୁବନେଶ୍ୱରରୁ ମାନେ ପଲ୍ଲୀରୁ ଦିଲ୍ଲୀ ଯାଏଁ ଏ ଉଷ୍ଣତା ଦେଖିବାକୁ ମିଳିଲାଣି, କିନ୍ତୁ ତାରି ଭିତରେ ଅଭିଯୁକ୍ତର ସିନ୍ ରିକ୍ରିଏସନ୍ ହେବା ନିହାତି ଦରକାର ଥିଲା। ତେଣୁ ସେଥିପାଇଁ ପୋଲିସ ଭୋର 4ଟାରୁ ଡିଆଇଜି ଦୀପକ କୁମାରଙ୍କ ନେତୃତ୍ୱରେ ଏସ୍ପି ବଲାଙ୍ଗୀର ପାଖରୁ ଆରମ୍ଭ କରି ଯେଉଁ ତଦନ୍ତ କରୁଥିବା ସ୍ୱତନ୍ତ୍ର ଟିମ୍ ସାମିଲ ଥିଲେ। ଏହି ଜାଗାରେ, ପର୍ଟିକୁଲାର ଏହି ଜାଗାରେ ଗୋବିନ୍ଦ ସାହୁ ଛିଡ଼ା ହୋଇକି ସବୁ କଥା ବର୍ଣ୍ଣନା କରିଥିଲା, ମାନେ ବିସ୍ତୃତ ଭାବେ ବର୍ଣ୍ଣନା କରିଥିଲା କି କେଉଁଭଳି ଭାବେ ମମିତାଙ୍କୁ ମର୍ଡର କରିବା ପରେ ଯେଉଁ ମୋବାଇଲରେ ପ୍ରମାଣ ଥିଲା, ମମିତା ଯେଉଁ ଭିଡ଼ିଓ ରଖିଥିଲେ, ଯେଉଁ ଭିଡ଼ିଓରେ ପୁରାପୁରି କଳା କାରନାମାର ଚିଠା ଥିଲା ଗୋବିନ୍ଦ ସାହୁଙ୍କର, ସେଇ ମୋବାଇଲକୁ ଭାଙ୍ଗିକି ନିଆଁ ଜଳୁଥିବା ସ୍ଥାନରେ ଗୋବିନ୍ଦ ସାହୁ ଫୋପାଡ଼ି ଦେଇଥିଲା ଏବଂ ସମ୍ପୂର୍ଣ୍ଣ ଭାବେ ଆମେ କହିପାରିବା ପ୍ରମାଣକୁ ନଷ୍ଟ କରିଥିଲା ଗୋବିନ୍ଦ ସାହୁ ଏବଂ ତମାମ ଘଟଣା ପୁଣି ଥରେ ବୟାନ କରିଥିଲା, ପୁଣି ଥରେ ଡେମୋ ଦେଖାଇଥିଲା ଏହି ଜାଗାରେ ଗୋବିନ୍ଦ ସାହୁ। ତେବେ ବଡ଼ କଥା ହେଉଛି ରିମା, ଯେତେବେଳେ ଗତକାଲି ବି ଗୋବିନ୍ଦର ଜଣେ ସହଯୋଗୀ, ମାନେ ତାଙ୍କ ନିଜ ଡ୍ରାଇଭର ରାଧେ ଯେତେବେଳେ ଧରା ହେଇଥିଲେ, ସେତେବେଳେ ଆହୁରି ପୋଲିସକୁ ଗୋଟେ ବଡ଼ ସଫଳତା ମିଳିଛି। ଏବେ ବି ଘଟଣାସ୍ଥଳରେ କେଗାଁ ଥାନାର ପୋଲିସ ମାନେ ଅଛନ୍ତି, କାରଣ କାଲି ବି ଆପଣ ଶୁଣିଛନ୍ତି ବଡ଼ ଖବର କି କେଗାଁ ଥାନାର ଆଇଆଇସିଙ୍କୁ ବି ସସ୍ପେଣ୍ଡ କରିଦିଆଯାଇଛି। କିନ୍ତୁ ଏଇଠି କେଉଁ ନା କେଉଁଠି ଗୋଟେ ପ୍ରଶ୍ନ ଉଠୁଛି ରିମା କି ଯେଉଁ ଥାନା, ଯେଉଁ କେଗାଁ ଥାନାର ଆଇଆଇସିଙ୍କୁ ସସ୍ପେଣ୍ଡ କରାଯାଇଥିଲା, ସେଇ ଥାନାର ଆଇଆଇସିଙ୍କ ଗୋଟିଏ ଭୁଲ ଥିଲା କି ଏଫଆଇଆର୍ କପିକୁ ସିଏ ରଖିନଥିଲେ। କିନ୍ତୁ ବଡ଼ କଥା ହେଉଛି, ଯେଉଁ ଥାନାରୁ ଗୋବିନ୍ଦ ସାହୁ ଫେରାର ହେଲେ, ସେ ଥାନାର ଆଇଆଇସିଙ୍କ ଉପରେ କୌଣସି କାର୍ଯ୍ୟାନୁଷ୍ଠାନ ନିଆଗଲା ନାହିଁ ଏବଂ ସେ ଥାନାର ଆଇଆଇସି ଏବେ ତଦନ୍ତ କରୁଛନ୍ତି। କିନ୍ତୁ କେଉଁ ନା କେଉଁଠି ସନ୍ଦେହ ହେଉଛି, ପୋଲିସ ଯେଉଁ ଅଫିସରକୁ ସସ୍ପେଣ୍ଡ କଲେ, ଯେଉଁ ଆଇଆଇସି ସସ୍ପେଣ୍ଡ କଲେ, ଇଏ କେବଳ ମିଡ଼ିଆ ମୁହଁ ଚୁପ୍ କରିବା ନୁହଁ ତ? ତେଣୁ ଅନେକ କଥା ସନ୍ଦେହ ଆସୁଛି ଏବଂ ତାରି ଭିତରେ ଆହୁରି କିଛି କଥା ସାମ୍ନାକୁ ଆସୁଛି, ଯେଉଁଭଳି କ'ଣ ଥିଲା ସେ ମୋବାଇଲର ଭିଡ଼ିଓ, ସେ ଉପରେ ବି ପୋଲିସ କୌଣସି ଯେଉଁ ମତ ରଖିନି, ପୋଲିସ ମୁହଁ ଖୋଲୁନି, ଯାହାଫଳରେ ପ୍ରଶ୍ନ କେଉଁ ନା କେଉଁଠି ପୋଲିସର ତଦନ୍ତ ଉପରେ ବି ଉଠୁଛି। ଏବଂ ରାତି ଅଧରେ ଆପଣ ଦେଖିଛନ୍ତି, ଯେତେବେଳେ ବି ସିନ୍ ରିକ୍ରିଏସନ୍ କରାଯାଏ, ଅନେକ ସମୟରେ ଅଭିଯୁକ୍ତମାନଙ୍କୁ ଦିନରେ ଅଣାଯାଏ। କିନ୍ତୁ ଯେହେତୁ ଆମେ କହିପାରିବା, ଯେହେତୁ ସିଚୁଏସନ୍ ଠିକ୍ ନାହିଁ, ଲ ଆଣ୍ଡ ଅର୍ଡ଼ର ସିଚୁଏସନ୍ ରହିଛି, ତେଣୁ ଭୋରୁ କେହି ନଥିବା ସମୟରେ ହିଁ ଅଭିଯୁକ୍ତକୁ ଅଣାଯାଇଛି। କିନ୍ତୁ ପୋଲିସ ଯେଉଁ ତଦନ୍ତ ପ୍ରକ୍ରିୟା ରହିଛି, ସେ କେତେ ଦୂର ଠିକ୍ ସଠିକ୍ ଭାବେ ଯାଉଛି, ତା ତ ସମୟ କହିବ। କିନ୍ତୁ ସେଇ ସ୍ପଟ୍ରେ ଆମେ ଅଛୁ, ଆପଣ ଦେଖିପାରୁଥିବେ। ସେଇ ସ୍ପଟ୍ର ଚିତ୍ର ଆଉ ଥରେ ମୁଁ ଦେଖିବାକୁ ଚାହିଁବି ଆପଣଙ୍କୁ ରିମା। ଦର୍ଶକମାନେ ଆମ ଚ୍ୟାନେଲ୍ ମାଧ୍ୟମରେ ଦେଖିପାରୁଛନ୍ତି କି କେତେ ମାତ୍ରାରେ କେତେ ବଡ଼ ଗାତ କରିଥିଲା ଗୋବିନ୍ଦ ସାହୁ ଜେସିବି ମାଧ୍ୟମରେ। ଏବଂ ଆପଣ ଦେଖିପାରୁଥିବେ କେଉଁ ନିର୍ମମ ଏବଂ ଗୋଟେ ଅମାନୁଷିକ ଭାବେ ଏକ ନରରୂପୀ ରାକ୍ଷସ ପାଲଟି ଯାଇଥିଲା ସେଦିନ ଗୋବିନ୍ଦ ସାହୁ ମମିତାଙ୍କ ପାଇଁ। ଏବଂ କ'ଣ ଥିଲା ଆକ୍ଚୁଆଲି, ସବୁଠାରୁ ବଡ଼ ଆଉ ଗୁରୁତ୍ୱପୂର୍ଣ୍ଣ ପ୍ରଶ୍ନ ହେଉଛି, କ'ଣ ଥିଲା ସେଇ ମୋବାଇଲର ଭିଡ଼ିଓ? କେଉଁ ଦୁଇ ଭିଡ଼ିଓକୁ ଦେଖି ଗୋବିନ୍ଦ ସାହୁ ଉତ୍କ୍ଷିପ୍ତ ହୋଇପଡ଼ିଥିଲେ, ଯାହାଫଳରେ ସାଧାରଣ ଲୋକରୁ ସେ ନରରୂପୀ ରାକ୍ଷସ ପାଲଟି ଗଲେ ଏବଂ ଏତେ ବଡ଼ ଚକ୍ରାନ୍ତ ବ୍ଲୁ ପ୍ରିଣ୍ଟ ପ୍ରସ୍ତୁତ କଲେ ମର୍ଡ଼ରର ଏବଂ ଏତେ ଜଘନ୍ୟ ଭାବେ ହତ୍ୟାକାଣ୍ଡ କଲେ, ଏତେ ଅମାନୁଷିକ ଭାବେ ହତ୍ୟାକାଣ୍ଡ ଘଟାଇଲେ, ଯାହା ଦେଖିଲେ ରୋମ ବି ଟାଙ୍କୁରି ଉଠୁଛି, ଛାତି ବି ଥରି ଯାଉଛି। ତେଣୁ ଏଭଳି ଜଣେ ଅପରାଧୀ ଆତଙ୍କ ପଛରେ ଆଉ କେଉଁ କେଉଁମାନେ ଅଛନ୍ତି, ସେ ସବୁଠାରୁ ବଡ଼ ପ୍ରଶ୍ନ। କାରଣ ଏକଥା ବି ସାମ୍ନାକୁ ଆସିଛି, କାରଣ ଯେଉଁ ସମୟରେ ସେ ମର୍ଡ଼ର କରିଥିଲେ, ସେତେବେଳେ ତାଙ୍କୁ ଆଉ ଦୁଇ ଜଣ ବ୍ୟକ୍ତି ସହଯୋଗ କରିଥିଲେ। ସେଥିରେ ଜଣେ ଥିଲେ ଗୋବିନ୍ଦଙ୍କ ନିଜ ଡ୍ରାଇଭର ରାଧେଶ୍ୟାମ ଏବଂ ଆଉ ଜଣେ ବ୍ୟକ୍ତି ଜଣକ କିଏ ଏବଂ ଏମାନେ କାହା ଛତ୍ରଛାୟା ତଳେ ପୋଲିସ ଠାରୁ ଫେରାର ହେଉଥିଲେ, କାହା ଛତ୍ରଛାୟା ତଳେ ପୋଲିସ ଉପରେ ଚାପ ସୃଷ୍ଟି କରି ଏଫଆଇଆର କପି ରଖାଯାଉନଥିଲା? ତେଣୁ ସେଇ ମୁଖ୍ୟ ଖଳନାୟକର ପର୍ଦ୍ଦାଫାଶ ହେବା ନିହାତି ଆବଶ୍ୟକ ରହିଛି ରିମା।
ନିହାତି ଭାବେ ସତ୍ୟଜିତ, ଆପଣ ଯେମିତି ସୂଚନା ଦେଉଥିଲେ, ଗୋବିନ୍ଦ ସାହୁ ଏବଂ ତାଙ୍କ ନିଜ ଗାଡ଼ିର ଡ୍ରାଇଭର ରାଧେକୁ ଗିରଫ କରାଯାଇଛି। ଏସବୁ ଭିତରେ ଆପଣ ଯେମିତି ସୂଚନା ଦେଉଥିଲେ ଯେ ପୁଲିସର ଭୂମିକା ବର୍ତ୍ତମାନ ସନ୍ଦେହ ଘେରରେ ରହୁଛି। ଖାଲି ଲୋକ ଦେଖାଣିଆ ପୁଲିସ କାର୍ଯ୍ୟାନୁଷ୍ଠାନ ନେଉଛି ନା ପ୍ରକୃତରେ ପୁଲିସ ସଠିକ ଦିଗରେ ତଦନ୍ତ କରୁଛି, ଆଗାମୀ ଦିନରେ ଜଣାପଡ଼ିବ। କିନ୍ତୁ ସତ୍ୟଜିତ, ଏସବୁ ଭିତରେ ଯେଉଁ ମୋବାଇଲ ଖୋଜାଯାଉଥିଲା, ଯେଉଁ ମୋବାଇଲରେ ବଳିଷ୍ଠ ପ୍ରମାଣ ରଖିଥିଲେ ମମିତା ମେହେର, ଯେଉଁ ମୋବାଇଲକୁ ନେଇ ଏମିତି ଭାବରେ ନାଟକୀୟ ଢଙ୍ଗରେ ହତ୍ୟାକାଣ୍ଡ ଘଟିଛି, ସେ ମୋବାଇଲକୁ ବର୍ତ୍ତମାନ ସମୟରେ ଅଭିଯୁକ୍ତ ଜାଳି ଦେଇଥିବାର ଯାହା ଖବର ରହୁଛି। ତ କେଉଁଠି ନା କେଉଁଠି ଯେଉଁ ବଡ଼ ବଡ଼ ଚେହେରାଙ୍କ କଥା କୁହାଯାଉଥିଲା, ପ୍ରକୃତରେ ସେଇ କଲେଜରେ କ'ଣ ଚାଲିଥିଲା, ସେ ଗୁପ୍ତ କୋଠରୀ ଭିତରେ କ'ଣ ଚାଲୁଥିଲା, ଏମିତି କ'ଣ ପ୍ରମାଣ ରହିଥିଲା ମମିତା ମେହେର ଭିତରେ ଯାହାକୁ ନେଇ ଗୋବିନ୍ଦ ସାହୁ ଏବଂ ମମିତାଙ୍କ ମଧ୍ୟରେ ତିକ୍ତତା ବଢ଼ିଥିଲା, ଏହା ଜାଣିବା କେଉଁଠି ନା କେଉଁଠି ସମସ୍ତଙ୍କ ପାଇଁ ଗୋଟେ ବଡ଼ ଚ୍ୟାଲେଞ୍ଜ ହୋଇଯିବ।
ନିଶ୍ଚିତ ଭାବରେ ରିମା, ସବୁଠାରୁ ବଡ଼ ଆଉ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଯଦି ପ୍ରମାଣ ବି ନଷ୍ଟ କରିଛନ୍ତି ଗୋବିନ୍ଦ ସାହୁ, ତାହେଲେ ବି ପୋଲିସ ପାଖରେ ସଫିସିଏଣ୍ଟ ବ୍ୟବସ୍ଥା ଅଛି କି ମୁଖ୍ୟ ଖଳନାୟକ, ଯାହାଙ୍କ ଛତ୍ରଛାୟା ତଳେ ଏତେ ବଡ଼ କାଣ୍ଡ ହେଉଥିଲା, ଯେଉଁ ସାଧାରଣ ଲୋକ ସିଧାସଳଖ ମନ୍ତ୍ରୀ ଦିବ୍ୟଶଙ୍କର ମିଶ୍ର ନାଁ ଧରୁଛନ୍ତି, ଯାହାଙ୍କ କୃପାରୁ ଏତେ ବଡ଼ ପ୍ରାଇଭେଟ କଲେଜକୁ ଏତେ ବଡ଼ ଅନୁଦାନ ମିଳୁଥିଲା। ଏବଂ ସିଧାସଳଖ ଭାବେ ଗତକାଲି ବି ଜଣେ କଲେଜ ଛାତ୍ର ମୁହଁ ଖୋଲିଥିଲେ କ୍ୟାମେରା ସମ୍ମୁଖରେ, ଏକ୍ସକ୍ଲୁସିଭ ଇଣ୍ଟରଭ୍ୟୁ ଆମକୁ ଦେଇଥିଲେ କି ଦିବ୍ୟଶଙ୍କର ମିଶ୍ର ନିଜେ କଲେଜ ଭିତରକୁ, ଲେଡିଜ୍ ହଷ୍ଟେଲ ଭିତରକୁ ଯାଆନ୍ତି ଏବଂ ଧଳା ସ୍କୁଟିରେ ଗୋବିନ୍ଦ ସାହୁ 24 ଘଣ୍ଟା ଲେଡିଜ୍ ହଷ୍ଟେଲ ବାହାରେ ଛିଡ଼ା ହୋଇକି ରହନ୍ତି। ତେଣୁ ଇଏ ତମାମ ଘଟଣାକୁ ଯଦି ନଜର ପକାଇବା, ବିକଳ୍ପ ବ୍ୟବସ୍ଥା ପୋଲିସ ପାଖରେ ରହିଛି। ଯଦି ବି ମୋବାଇଲ ନଷ୍ଟ ହୋଇଯାଇଛି, ଯଦି ବି ପ୍ରମାଣ ନଷ୍ଟ ହୋଇଯାଇଛି, ତାହେଲେ ସେଦିନ ରାତିରେ ଶେଷ କଲ୍ ଗୋବିନ୍ଦ ସାହୁ କାହାକୁ କରିଥିବେ, ସେଇ ଖଳନାୟକଙ୍କ ପାଖକୁ କରିଥିବେ ନା ନାହିଁ ଏବଂ ତାଙ୍କ ସାଙ୍ଗରେ କେତେ କଥା ହୋଇଥିବେ ନା ନାହିଁ, ତମାମ କଲ୍ ରେକର୍ଡ ବି ପୋଲିସ ହସ୍ତଗତ କରିପାରିବ। ତେବେ ଆପଣ ବି ଜାଣିଛନ୍ତି ରିମା, ଯେଉଁ ପୋଲିସର ଯେଉଁ ବ୍ୟବସ୍ଥା ରହିଛି, ସେ ବ୍ୟବସ୍ଥା ଭିତରେ ଅନେକ ପ୍ରମାଣ ମିଳିପାରିବ, ଯୋଗାଡ଼ କରିପାରିବ ପୋଲିସ। କିନ୍ତୁ ବଡ଼ ପ୍ରଶ୍ନ ଉଠୁଛି, ଯେଉଁ ବିଭାଗୀୟ ମନ୍ତ୍ରୀଙ୍କ ବିଷୟରେ ପଲ୍ଲୀରୁ ଦିଲ୍ଲୀ ଉଠୁଛି ପଡ଼ୁଛି, ଅନେକ ରାଜନୈତିକ ଦଳ, ସାଧାରଣ ଲୋକମାନେ ଅଭିଯୋଗ ଆଣୁଛନ୍ତି, ସିଧାସଳଖ ଅଭିଯୋଗ ଆଣୁଛନ୍ତି, କଲେଜର ଛାତ୍ରଛାତ୍ରୀ ବି ନ ଡରିକି ନିର୍ଭୟ ଭାବରେ ଦିବ୍ୟଶଙ୍କର ମିଶ୍ରଙ୍କ ନାଁ ଧରୁଛନ୍ତି, ତେବେ କେଉଁ ନା କେଉଁଠି ତାଙ୍କ ଉପରେ ବି ଆଙ୍ଗୁଳି ଉଠିବା ସ୍ୱାଭାବିକ। କାରଣ ତାଙ୍କର ବି ଭୂମିକା ରହସ୍ୟ ଘେରରେ ରହିଛି। କାରଣ ସିଏ ଯେତେବେଳେ ଏ ଅଞ୍ଚଳର ଏମଏଲଏ, ଏ ଅଞ୍ଚଳର ଦାୟିତ୍ୱରେ ଅଛନ୍ତି, ପୁଣି ମନ୍ତ୍ରୀ ଅଛନ୍ତି, ଦୁଇ ଦୁଇଟି ବିଭାଗର ଦାୟିତ୍ୱରେ ଅଛନ୍ତି, ତେବେ ଏ ଅଞ୍ଚଳରେ ଅନେକ ସରକାରୀ କଲେଜ ଅଛି, ଅନେକ ସରକାରୀ ଶିକ୍ଷାନୁଷ୍ଠାନ ଅଛି, ସେଟାକୁ ଟଙ୍କାଟା ବି ଦେଇନାହାନ୍ତି, କେବଳ କୋଟି କୋଟି ଟଙ୍କା ଗୋବିନ୍ଦ ସାହୁଙ୍କ କଲେଜକୁ ଦିଆଯାଇଛି, ଛାତ୍ରୀନିବାସ ତିଆରି କରାଯାଇଛି।
ନିହାତି ଭାବେ ସତ୍ୟଜିତ, ଗୋଟିଏ ଘରୋଇ ଶିକ୍ଷାନୁଷ୍ଠାନକୁ ସରକାରୀ ସହାୟତା କିଭଳି ମିଳୁଥିଲା, ତାହା ସବୁଠୁ ବଡ଼ ପ୍ରଶ୍ନ ଏବଂ ଏହା ପଛରେ କାହାର ହାତ ରହୁଛି ତାକୁ ମଧ୍ୟ ଖୋଜି ବାହାର କରିବା ପୁଲିସ ପାଇଁ ଗୋଟେ ବଡ଼ ଚ୍ୟାଲେଞ୍ଜ ହେବ।